Body of a girl student was found hanging in the ladies' hostel of Bhubaneswar's BJP College on Saturday. Though the cause remains unknown, it is suspected that the victim may have died by suicide. Upon being informed, the police and a forensic team rushed to the spot and launched an investigation into the matter. The victim has been identified as Ruchika Mahanti, a resident of Cuttack. She was a first year student of +3 Arts and a UPSC aspirant. The recovered body was sent for post-mortem for further examination.
ବସିଥିଲେ, କଥାବାର୍ତ୍ତା। ମୋତେ ମ୍ୟାଡ଼ାମ୍ ଫୋନ୍ କଲେ। ଫୋନ୍ କଲେ ଏମିତି କ'ଣ, ମ୍ୟାଡ଼ାମ୍ ଫୋନ୍ କଲେ, ଏମିତି ଗୋଟେ କ'ଣ ହେଇଛି, ମୁଁ ଯାଉଛି ହଷ୍ଟେଲ। ଡିପାର୍ଟମେଣ୍ଟରେ ସେ ଥିଲେ, ଆସିଲେ ହଷ୍ଟେଲ। ମୁଁ ସେଥିରୁ ସାଙ୍ଗେ ସାଙ୍ଗେ କ'ଣ କଲି, ସେ ଆଇଏସ୍ଙ୍କୁ ଫୋନ୍ କଲି, ମୁଁ ଟିକେ ଜଲ୍ଦି ଆସନ୍ତୁ କରି ମିଟିଂଟା ତ ଆରମ୍ଭ କରିଦେଇ ସାଙ୍ଗେ ସାଙ୍ଗେ ଆସିଲେ। ଆସିକିରି ତାପରେ ଏଠି ଆମର ହଷ୍ଟେଲ ଷ୍ଟାଫରୁ ଆଇଏସ୍ଙ୍କଠୁ ଇଏ କରିକି ତାପରେ ସେ କବାଟ ଇଏ କଲାବେଳକୁ ଦେଖିଲା ବେଳକୁ ସେମିତି ପଡ଼ିଛି। ଆଉ ଭଲ ଥିଲା। ତାଙ୍କ ତା ସାଙ୍ଗ ରୁମମେଟ୍ ମାନେ କହୁଥିଲେ, ଆମେ ସବୁ କଥାବାର୍ତ୍ତା ହେଲୁ, ଇଏ କଲୁ। 10ଟା ବେଳକୁ ସବୁ ଗଲେ କ୍ଲାସ୍କୁ, ଇଏ ଏକୁଟିଆ ରହିଲା। ଇଏ କହିଲା, କ୍ଲାସ୍ରେ ଯାହା ହେବ ଆଣିଲେ ମୋତେ ନୋଟ୍ ଫୋଟ୍ ଦେବୁ ବୋଲି ତାଙ୍କୁ କହିଲା। ତାପରେ ତ ଦୁଆର ବନ୍ଦ କରୁଛି, ତାପରେ ଦୁଆର ବନ୍ଦ କରୁଛି। ଆଉ ଉପରେ ରୁମ୍ ଦିଆହେଇଥିଲା, ଉପରେ ଆମର ସିଙ୍ଗଲ ବେଡ଼୍ ରୁମ୍। କିନ୍ତୁ ସେ ସବୁବେଳେ ପ୍ରାୟ ସେ କେଉଁଠି ଏଇଠି ପଢ଼ାପଢ଼ି କରେ। ଏଠି ହିଷ୍ଟ୍ରି ଅନର୍ସ ତାର, ସେ ହିଷ୍ଟ୍ରି ଅନର୍ସ ତାର ଗୋଟେ ସାଙ୍ଗ ଅଛି, ଏଇଠି ଆସି ପଢ଼ାପଢ଼ି କରେ। ଏପଟେ ଏଇଠି ପ୍ରାୟ ରହେ, ଏଇଠି କାହା ସହିତ ବେଶୀ କଥାବାର୍ତ୍ତା କରେନି, ଇଏ କରେନି।
Bureau Report, OTV News.